ଧର୍ମକ୍ଷେତ୍ର-କୁରୁକ୍ଷେତ୍ରରେ ଭଗବାନଙ୍କ ଅନୁଭବ ପୋଥି ପ୍ରକଟ ହେଇଥିଲା, କିନ୍ତୁ ଏମିତି ହିଁ ପ୍ରକଟ ହେଇନଥିଲା। ଶ୍ରୀକୃଷ୍ଣ 70 ବର୍ଷ ବୟସର ଥିଲେ। ଲୋକସମ୍ପର୍କର ଭିଡ଼ରୁ ନିଜକୁ ବଞ୍ଚାଇ ଘୋର ଅଙ୍ଗିରସଙ୍କ ଆଶ୍ରମରେ ଲୁଚି ରହି ଏକାନ୍ତ ସମାଧିରେ ଥିଲେ। 83 ବର୍ଷ ପର୍ଯ୍ୟନ୍ତ ଲୋକସମ୍ପର୍କରୁ ଦୂରରେ ଏକାନ୍ତରେ ମୌନ ଓ ଉପନିଷଦ ଗୁଡିକର ଅଧ୍ୟୟନରତ ଥିଲେ। ତାପରେ ମହାଭାରତ ଯୁଦ୍ଧର ମୋର୍ଚ୍ଚା ସମ୍ଭାଳିଲେ ଏବଂ ଉପନିଷଦ ଗୁଡିକର ଅମୃତକୁ ନିଜର ଅନୁଭବରୂପୀ କାରଖାନାରେ ବିଶୋଧିତ କରି ଶ୍ରୀକୃଷ୍ଣ ଯାହା କହିଲେ ତାହା ଗୀତା ହେଇଗଲା। ସେଥିପାଇଁ ଗୀତା ବିଶ୍ବର ସର୍ବଶ୍ରେଷ୍ଠ ପ୍ରିୟ ଗ୍ରନ୍ଥ ପାଲଟିଛି। ଗୀତାର ଜୟନ୍ତୀ ଯେତିକି ପାଳିତ ହେଉଛି ଏବଂ ଗୀତା ଉପରେ ଯେତିକି ଟୀକାମାନ ଲେଖାଯାଇଛି, ସେପରି ଅନ୍ୟ ଗ୍ରନ୍ଥମାନଙ୍କରେ ଆଜି ପର୍ଯ୍ୟନ୍ତ ଆମେ ଦେଖି ଶୁଣିନାହୁଁ। ରବୀନ୍ଦ୍ରନାଥ ଟାଗୋର ଆମେରିକା ଯାଇଥିଲେ ତ ସେଠାରେ ଏକ ବିଶାଳ ପଠନ କକ୍ଷ ଥିଲା। ବିଶ୍ୱରେ ଦୁଇଟି ପ୍ରସିଦ୍ଧ ପୁସ୍ତକାଳୟ ଅଛି, ଗୋଟିଏ ମାଡ୍ରାସ ଚେନ୍ନାଇରେ ଓ ଦ୍ୱିତୀୟଟି ଶିକାଗୋରେ। ତେଣୁ ରବୀନ୍ଦ୍ରନାଥ ଟାଗୋର ସେଠାକାର ମୁଖ୍ୟ ଅଧିକାରୀଙ୍କୁ କହିଲେ କି ସମସ୍ତ ଗ୍ରନ୍ଥମାନଙ୍କ ମଧ୍ୟରୁ କୌଣସି ଶ୍ରେଷ୍ଠ ଗ୍ରନ୍ଥ ଥିଲେ ମୋତେ ଦିଅ, ମୁଁ ପଢ଼ିବି ତ ସ୍ୱୀକାର କରିନେବି କି ତୁମ ପୁସ୍ତକାଳୟରେ ମୁଁ ସାରବସ୍ତୁ ଅଧ୍ୟୟନ କରିଦେଲି। ସେ ଏକ ବିଶେଷ ସ୍ଥାନକୁ ନେଇଗଲା, ଏକ ଉତ୍ତମ ସୁନ୍ଦର ସ୍ଥାନକୁ ନେଇଗଲା। ସେହି ବିଶେଷ ସ୍ଥାନରେ ଏକ ବିଶାଳ କୋଠରୀ ମଧ୍ୟରେ ସୁନ୍ଦର ସୁନ୍ଦର ଆଲମାରିମାନ ଥିଲା। ସେହି ସୁନ୍ଦର ଆଲମାରିମାନଙ୍କ ମଧ୍ୟରୁ ଅତି ସୁନ୍ଦର ଢଙ୍ଗରେ ସୁସଜ୍ଜିତ ଏକ ଗ୍ରନ୍ଥକୁ ସେ ବାହାର କଲା। ଉପର କଭରର ରେଶମୀ କପଡ଼ା ହଟେଇ ଦ୍ୱିତୀୟ କଭରର ରେଶମୀ କପଡ଼ା ହଟେଇଛି ତ ଗ୍ରନ୍ଥର ପୃଷ୍ଠ ଭାଗରେ ହୀରାମାନ ଜଡ଼ିତ ଥିଲା, ହୀରା। ରବୀନ୍ଦ୍ରନାଥ ଟାଗୋର କହିଲେ କି ଏମିତି କି ପ୍ରକାରର ଗ୍ରନ୍ଥ ହେଇଥିବ, ଏହା ଆମେରିକାବାଲାଙ୍କର କୌଣସି ରାଜନୀତିର। ମୁଁ କହିଲି କି ରାଜନୀତି ତ ଦେଶ ଦେଶାନ୍ତରରେ ଭିନ୍ନ ହେଇଥାଏ ଏବଂ ରାଜନୀତିର ପୁସ୍ତକ କୌଣସି ସର୍ବୋପରି ହୋଇନଥାଏ, ତାହା ତ ଅନ୍ୟର ନିନ୍ଦା ଓ ଆପଣା ପାଟିକୁ ପ୍ରଶଂସା କରିବା ବାଲା ହୋଇଥାଏ। ତେବେ କ'ଣ ଏମାନଙ୍କର ବାଇବେଲ ହେଇଥିବ, କେଉଁ ଗ୍ରନ୍ଥ ହେଇଥିବ? ଟାଗୋର ବିଚାରିବା ପୂର୍ବରୁ ସେ ରତ୍ନ ଜଡ଼ିତ ହୀରା ଜଡ଼ିତ ମୁଖ୍ୟ ପୃଷ୍ଠା ହଟେଇଲା ତ ଭିତର ପୃଷ୍ଠା ଉପରେ ଲେଖାଥିଲା ଶ୍ରୀମଦ୍ ଭଗବତ ଗୀତା। ରବୀନ୍ଦ୍ରନାଥ ଟାଗୋରଙ୍କ ଆଖିରୁ ଖୁସିର ଅଶ୍ରୁ ବହିଗଲା କି ଆମେରିକାର ବିଦ୍ୱାନମାନଙ୍କୁ ଓ ଆମେରିକାର ରାଜନେତାମାନଙ୍କୁ ଏତିକି ବୁଦ୍ଧିମତା ତ ଅଛି କି ଏହା ସର୍ବୋପରି ଗ୍ରନ୍ଥ ଅଟେ, ଶ୍ରେଷ୍ଠ ଅଟେ ଇଏ। ଗୀତାରେ କୌଣସି ମତ, ପନ୍ଥ, ଧର୍ମ ପ୍ରତି ନିନ୍ଦା ସ୍ତୁତି ନାହିଁ କିମ୍ବା କୌଣସି ଏକ ନିର୍ଦ୍ଦିଷ୍ଟ ଜାତି ପାଇଁ ନାହିଁ ଗୀତା। 1986ରେ କାନାଡାର ରାଷ୍ଟ୍ରପତି ମିଷ୍ଟର ଟ୍ରୁଡୋ ଭାରତକୁ ଆସିଥିଲେ। ସେ କହିଲେ, ମୁଁ ବାଇବେଲ ପଢ଼ିଛି, ଏଞ୍ଜଲି ପଢ଼ିଛି, କୋରାନ ପଢ଼ିଛି, ଏ ସମସ୍ତ ଭାବନାବାଲା ଗ୍ରନ୍ଥ ଅଟେ, ପରନ୍ତୁ ବଞ୍ଚି ଥାଉ ଥାଉ ବିବାଦଗୁଡ଼ିକ ମଧ୍ୟରେ ମନୁଷ୍ୟକୁ ଯିଏ ବ୍ରହ୍ମଜ୍ଞାନ ଦେଇଦିଏ ଏବଂ ମରିବା ପୂର୍ବରୁ ନୁହେଁ, ବଞ୍ଚି ଥାଉ ଥାଉ ଯିଏ ମୁକ୍ତି କରାଇଦିଏ, ସେହି ଗୀତା ଗ୍ରନ୍ଥ ଯେତେବେଳେ ମୁଁ ପଢ଼ିଲି ତ ଗୀତାକାରଙ୍କ ଜନ୍ମସ୍ଥଳୀ ତୁମର ମଥୁରା ଓ ବୃନ୍ଦାବନର ଗଳି ଗଳି ବୁଲିବାକୁ ମୁଁ ଭାରତ ଆସିଛି, ମିଷ୍ଟର ଟ୍ରୁଡୋ କହିଲେ। କାନାଡାର ରାଷ୍ଟ୍ରପତି ଟ୍ରୁଡୋ କହନ୍ତି, Gita is not the Bible of Hinduism but the Bible of humanity. ଏହା ମନୁଷ୍ୟ ମାତ୍ରର ସତ୍ ଗ୍ରନ୍ଥ ଅଟେ। ତେବେ ଗୀତାର ଏକ ଅଧା ଶ୍ଲୋକ ପାଠ ଓ ଗୀତାର ଜ୍ଞାନ ଯାହାର ଜୀବନରେ ଅଛି, ତାକୁ ପଦ ପ୍ରତିଷ୍ଠା ତ ମିଳିବ, କିନ୍ତୁ ପଦବୀର ଅହଙ୍କାରରେ ସେ ଫସିବ ନାହିଁ। ପ୍ରଶ୍ନ କେତେ ଉଚ୍ଚ କୋଟିର ହେଲେ ମଧ୍ୟ ଆପଣ ରଥ ଚଳାଇବାର ସେବା କରିବାକୁ ପଛେଇ ନାହାନ୍ତି, ଘୋଡ଼ାମାନଙ୍କର ମାଲିସ କରିବାକୁ ପଛେଇ ନାହାନ୍ତି, ଦ୍ରୌପଦୀର ଚପଲ ପୀତାମ୍ବରରେ ଉଠେଇବାକୁ ପଛେଇ ନାହାନ୍ତି। ଇଗୋଲେସ୍ ହୋଇଯାଏ ମନୁଷ୍ୟ। ଟ୍ରୁଡୋ ପରେ ତ୍ୟାଗପତ୍ର ଦେଇ ଏକାନ୍ତକୁ ଚାଲିଗଲେ। ଶରୀର ସ୍ୱାସ୍ଥ୍ୟ ନିମନ୍ତେ ଦୁଗ୍ଧ ପାଇବା ପାଇଁ ଏକ ଗାଈ ରଖିଲେ ଏବଂ ଜୀବନକୁ ଉନ୍ନତ କରିବା ପାଇଁ ନିଜ ସାଥିରେ ଗୀତା ଉପନିଷଦ ରଖିଲେ। ଗୀତାର ଏକ ଅଧା ଶ୍ଲୋକର ପାଠ ଓ ଭଗବାନ ନାମର ସ୍ମରଣ ଓ ସାଧୁ ପୁରୁଷଙ୍କ ଦର୍ଶନ କରିବା ଦ୍ୱାରା କୋଟି ତୀର୍ଥସ୍ଥାନର ଫଳ ମିଳିଥାଏ। ଗୀତାରେ ସବୁ ପ୍ରକାରର ବିଦ୍ୟା ରହିଛି। ଗୀତାରେ ଅଭୟ ବିଦ୍ୟା ଅଛି, ଗୀତାରେ ଆତ୍ମବିଦ୍ୟା ଅଛି, ଗୀତାରେ ଜୀବ ଈଶ୍ୱର ଏକତ୍ୱ ବିଦ୍ୟା ଅଛି, ଗୀତାରେ ସମତ୍ୱ ବିଦ୍ୟା ଅଛି, ଗୀତାରେ କର୍ମ ବିଦ୍ୟା ଅଛି, ଗୀତାରେ ଯୋଗ ବିଦ୍ୟା ଅଛି। ଗୀତାରେ ବହୁତ ଗୁଡ଼ିଏ ବିଦ୍ୟା ରହିଛି। ପ୍ରତ୍ୟେକ ମନୁଷ୍ୟ ପାଖରେ ତିନୋଟି ଶକ୍ତି ଜନ୍ମଜାତ ଅଛି: କରିବାର, ମାନିବାର ଓ ଜାଣିବାର ଶକ୍ତି। ଛୋଟ ଶିଶୁ ମଧ୍ୟ କିଛି ନା କିଛି ନ କରି ରହିପାରେ ନାହିଁ ଏବଂ କିଛି ଖଟପଟ ଶବ୍ଦ ହେଲେ ସମସ୍ତ ବିଷୟ ଜାଣିବା ପାଇଁ ଚେଷ୍ଟା କରେ ଓ କାହାକୁ ନା କାହାକୁ କେହି ମାନିଥାଏ। ଗୀତାର ଉପଦେଶ ଅନୁସାରେ ଆପଣ ଯଦି ଏହି ତିନୋଟି ଶକ୍ତିର ସଦୁପଯୋଗ କଲେ, ତେବେ ଆପଣଙ୍କ ମନୁଷ୍ୟ ଜନ୍ମ ସଫଳ ହେଇଗଲା। ଯଦିଓ ଏହି ତିନୋଟି ବସ୍ତୁର ସଦୁପଯୋଗ କରନ୍ତି ନାହିଁ, ତେବେ ମାନି ନିଅନ୍ତୁ ଯେ ଆପଣଙ୍କ ମନୁଷ୍ୟ ଜନ୍ମ ସଫଳ ହେବାରେ ଏବେ ବିଳମ୍ବ ଅଛି। ତିନୋଟି ଜିନିଷ କ'ଣ? ଆପଣ ଏମିତି କର୍ମ କରିଦେଲେ କି ଏବେ କର୍ତ୍ତା ହୋଇ କିଛି କରିବାର ଆବଶ୍ୟକତା ମନେ ହେଉନାହିଁ, ତ କରିବାର ଶକ୍ତିର ଆପଣ ସଦୁପଯୋଗ କରିନେଲେ, କରିବାର ଶକ୍ତିକୁ ସତ୍ ପର୍ଯ୍ୟନ୍ତ ପହଞ୍ଚେଇ ଦେଲେ। ମାନବ ଶକ୍ତିର ସଦୁପଯୋଗ, ଆପଣ ନିଜର ଆତ୍ମା ପରମାତ୍ମାକୁ ସଠିକ ରୂପରେ ମାନିନେଲେ। ଶରୀରର ପୀଡ଼ା ମୋର ପୀଡ଼ା ନୁହେଁ, ମନର ଚଞ୍ଚଳତା ବା ଦୁଃଖ ମୋର ଦୁଃଖ ନୁହେଁ। ମନ ଦୁଃଖୀ ହୁଏ ତ ଆମେ ମୂର୍ଖତା ପୂର୍ବକ ଧରିନେଉ କି ମୁଁ ଦୁଃଖୀ ଅଟେ। ଶରୀର ରୁଗ୍ଣ ହୁଏ ଏବଂ ଆମେ ଧରିନେଉ କି ମୁଁ ଅସୁସ୍ଥ ଅଛି। ଶରୀର ବୃଦ୍ଧ ହୁଏ ତ ଆମେ ମାନିନେଉ କି ମୁଁ ବୁଢ଼ା ହେଇଗଲି। ତେବେ ଆପଣ ମାନିବା ଶକ୍ତିର ଏବେ ସଦୁପଯୋଗ କରିନାହାନ୍ତି। ଶରୀର ବସ୍ତୁ ସହିତ ନିଜକୁ ଯଦି ଯୋଡ଼ି ରଖିଛନ୍ତି, ତେବେ ଆପଣ କରିବାର, ମାନିବାର ଓ ଜାଣିବାର ଶକ୍ତିର ପୁରା ଲାଭ ଉଠେଇ ନାହାନ୍ତି। ମହାରାଜ, ଇଏ ପୁରା ଫାଇଦା ଉଠେଇବାର ଅନୁଭବ କ'ଣ? କି ଆପଣଙ୍କୁ ମୃତ୍ୟୁର ଭୟ ହେବ ନାହିଁ ଏବଂ ସଦା ବଞ୍ଚି ରହିବାର ଆକାଂକ୍ଷା ରହିବ ନାହିଁ। ଜୀବିତ ଅଛନ୍ତି ତେବେ ବି ଆନନ୍ଦ, ମରିଗଲେ ମଧ୍ୟ ଆନନ୍ଦ। କାରଣ କରିବା ଯୋଗ୍ୟ କାର୍ଯ୍ୟ କରିଦେଇଛନ୍ତି, ମାନିବା ଯୋଗ୍ୟ ବସ୍ତୁକୁ ମାନି ନେଇଛନ୍ତି, ଜାଣିବା ଯୋଗ୍ୟ ବସ୍ତୁର ବୋଧ କରିଛନ୍ତି। ତାକୁ ମୃତ୍ୟୁର ଭୟ ରହେ ନାହିଁ, ବଞ୍ଚି ରହିବାର ବାସନା ରହେ ନାହିଁ କି କରିବାର ମୋହ ରହେ ନାହିଁ। ଏହି ତିନୋଟି କାର୍ଯ୍ୟ ତୁମେ କରିନେଲ, ତେବେ ଗୀତା କହେ କି ତୁମେ ମନୁଷ୍ୟ ଜୀବନ ପାଇବାର ପୁରା ଫାଇଦା ଉଠେଇ ନେଲ।